ପୃଥିବୀକୁ ରକ୍ଷା ପାଇଁ ନାସାର ଐତିହାସିକ ମିଶନ ଡାର୍ଟ ସଫଳ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଗତିପଥ ବଦଳାଇଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ପ୍ରଥମ ଥର ପାଇଁ ମହାଜାଗତିକ ବସ୍ତୁର ଗତିପଥ ବଦଳାଇବାରେ ସଫଳ। କେନ୍ଦୁଝର ବାଂଶପାଳ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସରକାରୀ ଘର, ଅଫିସ, ପୈତୃକ ଘର ସମେତ 5ଟି ସ୍ଥାନରେ ରେଡ୍। ବଢୁଛି ଭଦ୍ରକ ଧାମନଗର ଉପନିର୍ବାଚନ ତାତି। ବିଜେଡି ଓ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ତା ଉପରେ ସମସ୍ତଙ୍କ ନଜର। ଏପଟେ ନାମାଙ୍କନ ଦାଖଲ କରି ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ତେବେ ପ୍ରାର୍ଥୀ ଘୋଷଣା ନ କରି ବି ପଦଯାତ୍ରା ମାଧ୍ୟମରେ ବିଜେଡିର କାଉଣ୍ଟର। କଂଗ୍ରେସ କହିଲା ଲଢ଼େଇ ହେବ। ଖୋଲୁଛି ବ୍ଲାକମେଲ କ୍ୱିନ୍ ଅର୍ଚ୍ଚନା ନାଗର ପାପ ପେଡ଼ି। ନିଶା ଦେଇ କିଭଳି ସୁଟ୍ ହେଉଥିଲା ନଗ୍ନ ଭିଡିଓ। ଯୁବତୀଙ୍କ ଏତଲା ପରେ ସାମ୍ନାକୁ ଆସିଲା କଳା ଧନ୍ଦାର ଖସଡ଼ା ତିଆରି ହୋଇଥିବା ଭଡ଼ା ଘରର କାହାଣୀ। ସେପଟେ ଜେଲ୍ ଭିତରୁ ଭିଡିଓ କନଫରେନ୍ସିଂରେ ଶୁଣାଣି। ସିବିଆଇ ତଦନ୍ତ ଦାବିରେ ଗର୍ଜିଲେ ବିରୋଧୀ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତି ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ କେନ୍ଦ୍ରର ଗାଇଡ୍ଲାଇନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଜବାବ ତଲବ ପରେ ବି ରାଜ୍ୟରେ ଏଯାଏଁ ମିଳୁନି ସ୍ପେଶାଲ ଏଜୁକେଟର ନିଯୁକ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଆଶାୟୀଙ୍କ ଭିତରେ ଅସନ୍ତୋଷ ପରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ହେବ ନିଯୁକ୍ତି ପ୍ରକ୍ରିୟା। ସମ୍ବଲପୁର ବନ ବିଭାଗକୁ ବଡ଼ ସଫଳତା। ଜାପାନିଜ ବୃକ୍ଷରୋପଣ ପଦ୍ଧତିରେ ମାତ୍ର ବର୍ଷକ ଭିତରେ ସୃଷ୍ଟି ହେଲା ଘଞ୍ଚ ଜଙ୍ଗଲ। ସବୁଜିମାରେ ଭରିଲା ବିଗତ ଦିନର ଟାଙ୍ଗରା ଭୂଇଁ ଅଞ୍ଚଳ। କେମିତି କାର୍ଯ୍ୟକାରୀ ହୋଇଛି ଜାପାନର ମିୟାୱାକି ପ୍ଲାଣ୍ଟେସନ ଫର୍ମୁଲା, ଦେଖିବା ରିପୋର୍ଟ। କଳିଙ୍ଗ ଷ୍ଟାଡିୟମରେ ଫୁଟବଲର ନୂଆ ଇତିହାସ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟନ ହେଲା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ମରକ୍କୋକୁ ହରାଇଲା ବ୍ରାଜିଲ। ସେପଟେ 0-8ରେ ଆମେରିକାଠୁ ଭାରତ ପରାସ୍ତ। 14ରେ ଭାରତ ମରକ୍କୋ ମୁକାବିଲା। ଏବଂ ଦିଲ୍ଲୀ ଦିନିକିଆରେ ଦମଦାର ବିଜୟ ସହ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶେଷ ଦିନିକିଆରେ 7 ୱିକେଟ୍ରେ ହାରିଲା ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା। ମାତ୍ର 99 ରନ୍ ଟାର୍ଗେଟକୁ 3 ୱିକେଟ୍ରେ ଢାଇ ହାସଲ କଲା ଶିଖର ବିଜୟ।